ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ରାଶି ପାଇଁ ଆଜିର ଦିନଟି କିପରି କଟିବ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। କିନ୍ତୁ ଏହା ପୂର୍ବରୁ ଯେଉଁ ମୋଟିଭେସନ୍ କଥା ମୁଁ ଆପଣମାନଙ୍କୁ କହୁଥିଲି, ଜ୍ୟୋତିଷ ଶାସ୍ତ୍ରରେ ଯେଉଁ କୁଣ୍ଡଳୀରେ 12ଟା ଘର ଅଛି, ଜ୍ୟୋତିଷ ଶାସ୍ତ୍ର ହେଲା ଏନସାଇକ୍ଲୋପିଡ଼ିଆ, ସମସ୍ତ ବିଷୟବସ୍ତୁ ଆପଣ ସେଥିରେ ପାଇବେ। ଯାହା ପୃଥିବୀରେ ଅଛି, ମାନେ ପୁରାତନ ହଉ, ବର୍ତ୍ତମାନ ହଉ ବା ଆଧୁନିକ ଯୁଗ, ଆପଣ ସେଥିରେ ପାଇବେ। କିନ୍ତୁ ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଦେଖନ୍ତୁ, 12ଟା ଘର ଭିତରୁ ଷଷ୍ଠ ଘରଟାକୁ ଜୋର ଦେବା। ଷଷ୍ଠ ଘରଟାରୁ କ'ଣ ଜାଣିବା ନା ଋଣ, ରୋଗ, ଶତ୍ରୁ, ଷଡ଼ଯନ୍ତ୍ର, ଉପାର୍ଜନର ପନ୍ଥା, ସୋର୍ସ ଅଫ୍ ଇନକମ୍। କିନ୍ତୁ ଆପଣମାନେ କେମିତି ଜାଣିବେ? ଦେଖନ୍ତୁ, ସତ୍ୟଯୁଗ, ତାପରେ ଆପଣ ଦେଖିବେ ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳିଯୁଗ, ଚାରୋଟି ଯୁଗ। ମୋଗଲ ସାମ୍ରାଜ୍ୟ, ବ୍ରିଟିଶ ସାମ୍ରାଜ୍ୟ, ଏକଛତ୍ରବାଦ, ଗଣତନ୍ତ୍ର, ଯେତେ ପ୍ରକାର ଚାଲିଛି, ନକ୍ସଲବାଦ, ହେତୁବାଦ, ଯୌଥ ପରିବାର, ଏକାକୀ ପରିବାର, ଆପଣଙ୍କର ଜାତୀୟ ରାଜନୈତିକ ଦଳ, ପ୍ରାଦେଶିକ ରାଜନୈତିକ ଦଳ, ସମସ୍ତ ପ୍ରକାର ସ୍ୱେଚ୍ଛାସେବୀ ସଂଗଠନ, ଯେଉଁଠି ଦେଖନ୍ତୁ ଆଜ୍ଞା, ଗୋଟିଏ ଯନ୍ତ୍ର ଥିଲା, ଅଛି, ରହିବ। ମେଣ୍ଟେନାନ୍ସ ଦରକାର ନାହିଁ, ସର୍ଭିସିଂ ଦରକାର ନାହିଁ। କାହିଁକି କହିଲି ଥିଲା, ଅଛି, ରହିବ? ସମୟର ମଧ୍ୟ ତିନୋଟି ସନ୍ତାନ, was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। ଏଣୁ ଜ୍ୟୋତିଷ ଶାସ୍ତ୍ର କହିଲା ଯେଉଁ ଯନ୍ତ୍ର ଥିଲା, ଅଛି, ରହିବ, ରହିବାକୁ ରହିବ ବୋଲି ମଧ୍ୟ ମୁଁ ଦାବି କରିବି, ସିଏ ହେଲା ଷଡ଼ଯନ୍ତ୍ର। ଥିଲା, ଅଛି, ରହିବ, ୟାର ପୂର୍ଣ୍ଣଚ୍ଛେଦ ନାହିଁ ଆଜ୍ଞା, ସ୍ପଷ୍ଟ ଭାବେ ଲେଖାଯାଇଛି। ତା ସହିତ ରହିଛି କାହିଁକି ନା ଶତ୍ରୁ। ଶତ୍ରୁ ଆପଣ ଯେକୌଣସି କାର୍ଯ୍ୟକ୍ରମକୁ ଯାଆନ୍ତୁ, ରାମାୟଣ ଦେଖନ୍ତୁ, ମହାଭାରତ ଦେଖନ୍ତୁ, 18 ଖଣ୍ଡ ପୁରାଣ ଦେଖନ୍ତୁ, ଶତ୍ରୁକୁ ଦମନ କରିବା ପାଇଁ ପ୍ରଭୁ ଶ୍ରୀକୃଷ୍ଣ ବନ୍ଦିଶାଳାରେ ଜନ୍ମ ହେଲେ। ଶତ୍ରୁକୁ ଦମନ କରିବା ପାଇଁ ସମସ୍ତ ପ୍ରକାର ଘାତ ପ୍ରତିଘାତ ଭିତରେ ପ୍ରଭୁ ରାମଚନ୍ଦ୍ରଙ୍କ ବି ଜନ୍ମ ହେଲା। Rama's life is a disaster life, ସମସ୍ତ ପ୍ରକାର ଘାତ ପ୍ରତିଘାତ। ଏଇ ଯେଉଁ ଶତ୍ରୁକୁ ଜାଣିବେ କେମିତି, ସଂଜ୍ଞା କ'ଣ? ପ୍ରତ୍ୟେକ ଜିନିଷ ବର୍ତ୍ତମାନ ଯୁଗରେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ପ୍ରମାଣିତ ନହେଲେ ଆପଣ ଗ୍ରହଣ କରିବାକୁ ନାରାଜ। ଆପଣଙ୍କର ଦେଖନ୍ତୁ, ବେଳେବେଳେ ଆପଣମାନେ ପ୍ରଶ୍ନ କରନ୍ତି ଯେ ଜ୍ୟୋତିଷ ଶାସ୍ତ୍ର ବିଜ୍ଞାନ ନା କଳା ନା ବାଣିଜ୍ୟ? ମୁଁ ଯଦି କହିବି ସବୁଯାକ ବୋଲି, ଆପଣ ପ୍ରମାଣ କରିବାକୁ ପଡ଼ିବ। ଜ୍ୟୋତିଷ ଶାସ୍ତ୍ର ହେଉଛି କଳା, art of living, speaking of art. ଆପଣ ଯେଉଁ ବାକ୍ ଶୈଳୀରେ କହିବେ, ତାର ମୁହଁ, because face is the index of mind, ତାର ମୁହଁ ଦେଖିକି ଯେଉଁ ଫଳାଫଳ ଦେବେ ତାକୁ ଆପଣ କଳା କହିପାରିବେ ବାକ୍ ଚାତୁରୀ ଦ୍ୱାରା। So art of speaking, face is the index of mind, ଆକୁ ମୁଁ କଳା ବୋଲି କହିବି। ବାଣିଜ୍ୟ କହିବି, ମୋ ଠାରୁ 100 ଗୁଣର ଜ୍ଞାନୀ ଲୋକ ଅଛନ୍ତି, ବୟସ ଅଧିକ, ଯଦିଓ ତ ମୋତେ 76 ସରି 77 ଆରମ୍ଭ ହେବାକୁ ଯାଇଛି ବୟସ ହେଲା, 2023 24 ବଞ୍ଚିଥିଲା ପର୍ଯ୍ୟନ୍ତ ଆମେ ଜ୍ୟୋତିଷ ଶାସ୍ତ୍ରରେ ଗବେଷଣା କରି ଚାଲିଥିବୁ, ଆପଣଙ୍କ ପାଖରେ ଉପସ୍ଥାପନା କରୁଥିବୁ। ତେଣୁକରି ମୁଁ ଆକୁ କହିବି ଯେ ସିଏ କଳା, ଇଏ ବାଣିଜ୍ୟ। ବାଣିଜ୍ୟ କ'ଣ ଆଜ୍ଞା? ପ୍ରକୃତ କଥା କହିବା ପାଇଁ କିଏ ପ୍ରସ୍ତୁତ ନୁହନ୍ତି। କାହିଁକି ନା ବାଣିଜ୍ୟଗତ ଉଦ୍ଦେଶ୍ୟ ପୂର୍ଣ୍ଣାଙ୍ଗ ହେବ ନାହିଁ। ମୋ ଠାରୁ ଜ୍ଞାନୀ ଅଛନ୍ତି, ସେମାନେ କୁହନ୍ତି ଶନିଙ୍କୁ ଡରାନ୍ତି। ଶନି ଏପଟେ କହିବେ ନୈସର୍ଗିକ ଶୁଭ, ତୁଳା ଲଗ୍ନ ତୁଳା ରାଶି, ବୃଷ ଲଗ୍ନ ବୃଷ ରାଶି ପାଇଁ ଯୋଗକାରକ କହିବେ, ସେପଟେ ଭୟଭୀତ କରାଇବେ।
କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟରେ। ତେଣୁ ୟାକୁ ଆପଣ କହିପାରିବେ ଯେ କମର୍ସ ବୋଲି। ବିଜ୍ଞାନ, ମୁଁ ଏଷ୍ଟ୍ରୋଲୋଜି ଯେନ୍ ଇଣ୍ଡିକେଟ୍ ଟୁ ସାଇନ୍ସ, ମୁଁ ବିଜ୍ଞାନ ବୋଲି କହିବି। ବିଜ୍ଞାନ କେଉଁ କେଉଁ ଆପଣ ମନେ ମନେ ପ୍ରଶ୍ନ ପଚାରିବେ, ସାର୍ କହୁଛନ୍ତି ଯେ 100ରୁ 100 କ'ଣ ହେବ? ମୁଁ ବିଜ୍ଞାନରେ କ'ଣ 100ରୁ 100 ହେଉଛି? ହେଉନି ଆଜ୍ଞା। ଆପଣ ପଚାରୁନାହାନ୍ତି। ପଦାର୍ଥ ବିଜ୍ଞାନ ଫିଜିକ୍ସ, ରସାୟନିକ ବିଜ୍ଞାନ କେମିଷ୍ଟ୍ରି, ଆପଣ ଛାତ୍ରକୁ ପଚାରନ୍ତୁ, ସ୍ନାତକ, ସ୍ନାତକୋତ୍ତର, ପିଜି, ଅଧ୍ୟାପକ ଲେକ୍ଚରକୁ ପଚାରନ୍ତୁ, ରିଡରକୁ ପଚାରନ୍ତୁ, ପ୍ରଫେସରକୁ ପଚାରନ୍ତୁ, HODକି ପଚାରନ୍ତୁ, ଆଉ ଯଦି ଭଲ ପାଠ ପଢ଼ି କିଏ ୟୁନିଭର୍ସିଟିରେ ଭାଇସ୍ ଚାନ୍ସେଲର ତାକୁ ବି ପଚାରନ୍ତୁ। ରସାୟନିକ ବିଜ୍ଞାନ, ପଦାର୍ଥ ବିଜ୍ଞାନରେ is equal to ଚିହ୍ନ ନାହିଁ ଆଜ୍ଞା, ଇକ୍ୱିଭାଲେଣ୍ଟ ଟୁ। ବିଜ୍ଞାନ ପାଠ, ପଦାର୍ଥ ବିଜ୍ଞାନ, ରସାୟନିକ ବିଜ୍ଞାନରେ is equal to, equivalent to ସମ୍ଭବତଃ। ଗଣିତ ଆଜ୍ଞା, ଗାଣିତିକ ହିସାବ ନିକାଶ କରାଯାଉଛି, ସେଥିରେ ସମସ୍ୟା ସମାଧାନ ନହେଲେ ମନେକର ଏକ୍ସ 100ରୁ 100 ଆସିବ କେମିତି? ବିଜ୍ଞାନରେ ତ ନାହିଁ। ଯଦି ବା 100ରୁ 100 ଆପଣ ପ୍ରମାଣିତ କରିବାକୁ ଚାହିଁବେ, ମୁଁ ଏକମତ ହେଇପାରିବି ନାହିଁ। କାହିଁକି ହେଇପାରିବି ନାହିଁ? ଆଇନ ତାକୁ ଗ୍ରହଣ କରିବ ନାହିଁ। ଓକିଲ ହିସାବରେ କହିବି, 1975 ମସିହାଠୁ ହେଇଗଲା ଆଜ୍ଞା 48 49 ବର୍ଷ। ନିମ୍ନ ଅଦାଲତ ଠାରୁ ଜିଲ୍ଲା କୋର୍ଟ, ଭୁବନେଶ୍ୱର ବାରର ପରମାନେଣ୍ଟ ମେମ୍ବର, ହାଇକୋର୍ଟ ବାରର ପରମାନେଣ୍ଟ ମେମ୍ବର, ଛତ୍ରପୁରରେ ଓକିଲାତି ମୁଁ ଆରମ୍ଭ କଲି। ମୁଁ କହିବି ଓକିଲ ହିସାବରେ ଯେ ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି 100% ଆସିବ ନାହିଁ। କାହିଁକି ଆସିବ ନାହିଁ? 100% ପାଇଁ ଉଦାହରଣ ଦେବି ଆଜ୍ଞା କେତୋଟି। ଦେଖନ୍ତୁ, ଶିକ୍ଷା ବିଭାଗରୁ ନେବା, ପ୍ରାଥମିକ ଓଡ଼ିଆ ମିଡ଼ିୟମ ହେଉ, ତେଲୁଗୁ ମିଡ଼ିୟମ ହେଉ, ଇଂଲିଶ ମିଡ଼ିୟମ ହେଉ, ହିନ୍ଦୀ ମିଡ଼ିୟମ, ଯେଉଁ ଶିକ୍ଷାନୁଷ୍ଠାନକୁ ଯାଆନ୍ତୁ, ଯେଉଁ ଶିକ୍ଷାନୁଷ୍ଠାନରେ ପରୀକ୍ଷାରେ 100ରୁ 100 ଯେଉଁ ସେଣ୍ଟରରେ ରେଜଲ୍ଟ ହେବ, ଶିକ୍ଷା ବିଭାଗ ତାକୁ ସ୍କ୍ରାଚ୍ କରେ। କାହିଁକିନା ମାଲ ପ୍ରାକ୍ଟିସ୍ ହେଇଥିବ, କପି ହେଇଥିବ, ଇରେଗୁଲାରିଟି ହେଇଥିବ, ତେଣୁ ତାକୁ ସ୍କ୍ରାଚ୍ କରେ। 100ରୁ 100 ହେଲେ ମଧ୍ୟ ତାହା ଗ୍ରହଣଯୋଗ୍ୟ ନୁହଁ। ପଳେଇ ଆସିବା ନିର୍ବାଚନ କଥା ଆଜ୍ଞା। ଜିଲ୍ଲା ଇଲେକ୍ସନ ଅଫିସର ହେଲେ କଲେକ୍ଟର ଓ ପ୍ରାଦେଶିକ ହେଲେ ଇଲେକ୍ସନ କମିଶନର, ନ୍ୟାସନାଲ ଲେଭେଲରେ ମଧ୍ୟ ରହିଲା ଇଲେକ୍ସନ କମିଶନର। ଯେଉଁ ବୁଥରେ 100ରୁ 100% ପୋଲ୍ ହେବ, ସେଇ ବୁଥକୁ ସେମାନେ ସ୍କ୍ରାଚ୍ କରୁଛନ୍ତି, ନାଲିଫାଇ କରୁଛନ୍ତି ଯେ ଫାଲ୍ସ ପର୍ସନେସନ୍, ଜଣଙ୍କ ନାଁରେ ଜଣେ ଭୋଟ ଦେଇଥିବ, ମଲା ଲୋକ ପୋଲ୍ ହେଇଥିବ। କ'ଣ 100% ଇଲେକ୍ସନରେ ମଧ୍ୟ ପୋଲ୍ ହେଲେ ତା ଗ୍ରହଣଯୋଗ୍ୟ ନୁହଁ। ଆପଣ ଜ୍ୟୋତିଷ ଶାସ୍ତ୍ର କେମିତି 100% ଚାହିଁବେ? ହେବନି ଆଜ୍ଞା। ତେଣୁକରି ଆପଣ ଯେତିକି ପାରିବେ ଗବେଷଣାତ୍ମକ ଭାବରେ ଗାଣିତିକ ହିସାବ ନିକାଶ କରି କରିପାରିବେ। ସେଇ କଥା ମଧ୍ୟ ଜ୍ୟୋତିଷ ଶାସ୍ତ୍ରରେ ପ୍ରମାଣିତ କରାଯାଇଛି। ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଜ୍ୟୋତିଷ ଶାସ୍ତ୍ର ଏନସାଇକ୍ଲୋପିଡ଼ିଆ। ଯେଉଁ କହିଲି ଷଡ଼ଯନ୍ତ୍ର ଚକ୍ରାନ୍ତ କଥା, ସବୁଥିରେ ଗୋଟେ ପରୀକ୍ଷା ନିରୀକ୍ଷା ସମୀକ୍ଷାର ଆବଶ୍ୟକତା ରହିଛି। ଯେଉଁ ଶତ୍ରୁ କଥା କହିଲି, ସେଥିରେ ମଧ୍ୟ ଇନଗ୍ରେଡ଼ିଏଣ୍ଟସ୍। ଯେଉଁମାନେ କେମିଷ୍ଟ୍ରି ଷ୍ଟୁଡେଣ୍ଟ ହେଇଥିବେ, ଯେଉଁମାନେ ପାଠ ପଢ଼ିଥିବେ, ଇଣ୍ଟରନାଲ ଏକ୍ସଟର୍ନାଲକୁ ଗଲେ ସାଲ୍ଟ ଆନାଲିସିସ୍ କରନ୍ତି। ସାଲ୍ଟ ଯେତେବେଳେ ଲ୍ୟାବୋରେଟୋରୀରେ ପରୀକ୍ଷା କରନ୍ତି, ବ୍ରାଉନିସ୍ ରିଙ୍ଗ ଆସିବ। କ'ଣ ଲେଖନ୍ତି ନା ନାଇଟ୍ରେଟ୍। ଏକ୍ସଟର୍ନାଲକୁ ଦେଖେଇବେ, ଇଣ୍ଟରନାଲକୁ ଦେଖେଇବେ, ଯେମିତି ଇନଗ୍ରେଡ଼ିଏଣ୍ଟସ୍ ରୁହେ, ଠିକ୍ ସେହିପରି ଆପଣ ଶତ୍ରୁମାନଙ୍କୁ ଜାଣିବା ପାଇଁ ମୋର ସୀମିତ ଜ୍ଞାନ ଭିତରେ 7ଟି ଇନଗ୍ରେଡ଼ିଏଣ୍ଟସ୍ କହିବି। ନିଶ୍ଚିତ ଭାବରେ ମୁଁ ଚ୍ୟାଲେଞ୍ଜ ଦେଇ କହିବି ଦର୍ଶକ ବନ୍ଧୁମାନଙ୍କୁ, ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ଗୋଟାଏ ଲୋକ 7ରୁ ଗୋଟାଏ ମଧ୍ୟ ବାଦ ଦେଇପାରିବେନି। କିନ୍ତୁ ସ୍ୱାଗତ ଯୋଗ୍ୟ, ମୁଁ ଆପଣଙ୍କୁ ଆମନ୍ତ୍ରଣ କରିବି, ଶିଖିବା ପାଇଁ ମଧ୍ୟ ପ୍ରସ୍ତୁତ ରହିବି। 7ରୁ ଆଉ କିଛି ଲୋକ ଆପଣ ମିଶାଇ ପାରିବେ, କିନ୍ତୁ ବାଦ ଦେଇପାରିବେ ନାହିଁ। ତାହେଲେ 7ଟା ଇନଗ୍ରେଡ଼ିଏଣ୍ଟସ୍ କ'ଣ? ଗୋଟିଏ ହେଲା ନମ୍ବର 1, ଭାଇ ଭଗାରୀ। ଆପଣମାନେ ହସିବେ, ପ୍ରମୋଦ ବାବୁ ଭୁଲ କଥା ତଥ୍ୟ। କାହିଁକି ନା what I will speak, I will held responsible. What you will understand, I will not held responsible. ମୁଁ ଯାହା କହିବି ମୁଁ ସେଥିପାଇଁ ଉତ୍ତରଦାୟୀ। ଆପଣ ଯାହା ବୁଝିବେ କ'ଣ ମୁଁ ସେଥିପାଇଁ ଉତ୍ତରଦାୟୀ? ମୁଁ କହିଲି ଭାଇ ଭଗାରୀ, ଆପଣ ହସିଲେ, ମୁଁ ଏକମତ। କାହିଁକିନା ଆପଣଙ୍କ ଚିନ୍ତାଧାରା ଆଜ୍ଞା ଭାଇ କଥା କହୁଛନ୍ତି, ଆପଣଙ୍କର ରାଜନୀତିରେ କ'ଣ ନ ହେଉଛି, ଆପଣଙ୍କର ଗଲେ ମାନେ ଦଶ ମାନେ କଠଉ ଆଜ୍ଞା। ଭରତ ରାମଚନ୍ଦ୍ରଙ୍କ ପାଖରେ କହିଲେ ମୋତେ କ୍ଷମତା ଦରକାର ନାହିଁ, କଠଉ ଦରକାର। ଆଉ ଦୁଇ ପୃଷ୍ଠା ଯାଉନାହାନ୍ତି ଆଜ୍ଞା ରାମାୟଣରେ, ବିଭୀଷଣ ରାବଣଙ୍କର ଭାଇ କ୍ଷମତା ପାଇଁ ସମସ୍ତ କ୍ଲୁ ଆସି ରାମଚନ୍ଦ୍ରକୁ ଦେଲେ। ସୋ ଭାଇ ଭଗାରୀ ଆଜିକାଲି ଦୁନିଆରେ ଗାଁ ପଲ୍ଲୀଠାରୁ ଦିଲ୍ଲୀ, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ବୁଲି ଯାଆନ୍ତୁ, ଆଉ ମିଳିବେ ନାହିଁ ଭରତ। ସବୁଠି ଯିବେ, ଘର ଭିତରେ ବିଭୀଷଣ। କାରଣ ସମ୍ପତ୍ତିର ଅନ୍ୟ ନାମ ହେଲା ବିପତ୍ତି। ତେଣୁ ଭାଇ ଭଗାରୀ ନମ୍ବର 1 ଶତ୍ରୁର ଇନଗ୍ରେଡିଏଣ୍ଟସ୍। ନମ୍ବର 2, ଦୁଇ ପଡ଼ିଶା ଘର, ଡାହାଣ ପଟ ବାଁ ପଟ। କେମିତି ଜାଣିବେ ନା enemy's enemy is a friend. ଶତ୍ରୁର ଶତ୍ରୁ ହେଲା ଆପଣଙ୍କର ମିତ୍ର। ଡାହାଣ ପଟ ଶତ୍ରୁ ଆପଣଙ୍କର ଶତ୍ରୁ, ତା ପଡ଼ିଶା ଘର ଶତ୍ରୁ ତାର ପରମ ଶତ୍ରୁ, ତେଣୁ ଆପଣଙ୍କର ମିତ୍ର। ଇଏ ହେଲା ଗୋଟିଏ ଉଦାହରଣ। ଦ୍ୱିତୀୟ କଥା, ଏପଟେ ପାକିସ୍ତାନ, ସେପଟେ ଚାଇନା, ଏପଟେ ପୋଲଭରମ ପାଇଁ ଆନ୍ଧ୍ରପ୍ରଦେଶ, ଆଳୁ ପାଇଁ ପଶ୍ଚିମବଙ୍ଗ। So common enemy. So neighbour is the second enemy. Number 3, transaction of money, ଯେଉଁଠି ଅର୍ଥର ଦେଣ ନେଣ ସମ୍ପର୍କ ଅଛି। ମନେ ମନେ ଭାବୁଥିବେ ଆଜ୍ଞା ନଦେଲେ ସିନା ଶତ୍ରୁ, ଦେଲେ ପରମ ଶତ୍ରୁ। କାହିଁକିନା ଦେଇଥିବେ ଫେରସ୍ତ ପାଇବେ ନାହିଁ, ଆର୍ଥିକ କ୍ଷତି ହେଲେ ଯାହା ହେବା କଥା। ଅର୍ଥର ଦେଣ ନେଣ ହେଲା ତୃତୀୟ। ଚତୁର୍ଥ, ତମେ ଯାହାକୁ ସାହାଯ୍ୟ କରିଥିବ, କାଳେ ସେ କ୍ରେଡ଼ିଟ୍ ନେବ, ସେଥିପାଇଁ ସେ ଆଗରୁ ଶତ୍ରୁତା ଆଚରଣ କରିବେ। ରକ୍ତ ସମ୍ପର୍କୀୟ, ମଲା ଘରେ ଥିବେ, ଭୋଜି ଘରେ ଥିବେ, ନିଜ ରକ୍ତ ସମ୍ପର୍କୀୟ ମାନେ ଅନ୍ୟର ଉନ୍ନତି ପ୍ରଗତି ସମୃଦ୍ଧି ଚାହିଁବେ ନାହିଁ। ସମ ବ୍ୟବସାୟୀ, ଇକ୍ୱାଲ। ଆପଣଙ୍କର ଦେଖନ୍ତୁ, ଜଣେ ଜ୍ୟୋତିଷ, ଜଣେ ଆଇନଜୀବୀ, ଜଣେ ପ୍ରଶାସକ, ଜଣେ ରାଜନେତା, ଏପରି ଜଣେ ଶିଳ୍ପପତି, ଏପରିକି ଦୁଇ ପ୍ରକାର ଭିକାରୀ। ଆଜିକାଲି ତ ଭିକାରୀ ନାହାନ୍ତି, ମନ୍ଦିରକୁ ଗଲେ ଜାଣିବେ, ଜଣକୁ ଦେବେ ଆଉ ଜଣକୁ ଦେବେ ନାହିଁ, ଅଶ୍ରାବ୍ୟ ଅଭଦ୍ର ଭାଷାରେ ଗାଳି ଶୁଣିବେ। ତେଣୁ ସମ ବ୍ୟବସାୟୀ, ଯେଉଁଟାକି ଇଣ୍ଟରେଷ୍ଟ କ୍ଲାସ୍ ହେବ। ଶେଷ ଶତ୍ରୁ ହେଲା 7 ନମ୍ବର ଇନଗ୍ରେଡିଏଣ୍ଟସ୍ ହେଲା କ୍ରୋଧ, ରାଗିବାଟା। କାରଣ ଆପଣ ଜାଣିଛନ୍ତି ଭଲ ଭାବେ, ଦିଆସିଲି କାଠି ମାରିଲେ ପ୍ରଥମେ ବାରୁଦ ଜଳେ, ତାପରେ କାଠି, ତାପରେ ନିଜେ। କ୍ରୋଧ ହେଲେ ଆପଣ ଜଳିଯିବେ, କିନ୍ତୁ କ୍ରୋଧଟା ମନୁଷ୍ୟକୁ ଶେଷ ନିଷ୍ପତ୍ତି ବା ଶେଷ ପର୍ଯ୍ୟାୟରେ ପହଞ୍ଚାଇ ଦିଏ, ମାନେ ବିଧ୍ୱଂସ କରିଦିଏ। ଇଏ ହେଲା 7ଟି ଇନଗ୍ରେଡିଏଣ୍ଟସ୍, ଯେଉଁଟାକି ଆପଣ ଜ୍ୟୋତିଷ ଶାସ୍ତ୍ରରେ ପ୍ରାଞ୍ଜଳ ଭାବେ ବର୍ଣ୍ଣନା କରାଯାଇଛି। ଏଣୁ ମୋର ଏଠି କହିବାର ଅର୍ଥ, ଜ୍ୟୋତିଷ ଶାସ୍ତ୍ରରେ ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥାର ମଧ୍ୟ ଦିଆଯାଇଛି। କାହିଁକି ଆମେରିକା, ଜାପାନ, ଚାଇନା, ସିଙ୍ଗାପୁର ଯେଉଁ ଦେଶକୁ ଯାଆନ୍ତୁ ନା କାହିଁକି, ଦେଖିବେ ଗୋଟାଏ ଲୋକ ଶିକ୍ଷିତ, ଉଚ୍ଚଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ମୋତେ ଦେଖାଇ ପାରିବେ ନାହିଁ ଯେ ଗୋଟେ କାରଖାନାରେ ତାଲା ତିଆରି ହୁଏ ବିନା ଚାବିରେ। ତାଲା ତିଆର ହେଲା ମାନେ ଚାବି ରହିବ, ବିନା ଚାବିରେ ତାଲା ହେବ ନାହିଁ। Where there is a problem, there is a solution. Where there is a intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. ପ୍ରତ୍ୟେକ ଜିନିଷ ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ରହିଛି, ଏପରିକି ଆପଣ ଜାଣିପାରିବେ। ଏଇ ଜିନିଷ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି, କିନ୍ତୁ ଆନ୍ତରିକତାର ସହିତ କରିବାକୁ ପଡ଼ିବ। ଏହି ପରିପ୍ରେକ୍ଷୀରେ ଜ୍ୟୋତିଷ ଶାସ୍ତ୍ର ଯେଉଁ ଏନସାଇକ୍ଲୋପିଡ଼ିଆ କହିଲି, ଯଦି ଆପଣ ତାଙ୍କୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ପ୍ରତ୍ୟେକ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରନ୍ତି, ନିଶ୍ଚିତ ଭାବେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଯେମିତି ଗୀତା ଆଜ୍ଞା, ଗୀତାରେ ଯେତେ ଶ୍ଲୋକ ଦିଆଯାଇଛି ସେ ଆପଣଙ୍କୁ ପରିବର୍ତ୍ତନ କରିପାରିବ, କିନ୍ତୁ ଆପଣ ସେ ଶ୍ଲୋକକୁ ପରିବର୍ତ୍ତନ କରିପାରିବେ ନାହିଁ। କାହିଁକିନା ଗୀତା ଗୋଟେ ଧର୍ମଗ୍ରନ୍ଥ ନୁହଁ, is a କର୍ମ ସଂହିତା, is a code of conduct. ଆଉ ମୋତେ 76 ସରି 77ରେ ପହଞ୍ଚିବାକୁ ଯାଉଛି, ମୁଁ କହିବି ଯେହେତୁ କି 49 ବର୍ଷ ମୁଁ ଓକିଲାତି କଲି, Gita is a problem solving manual, ସମସ୍ୟା ସମାଧାନର ଗ୍ରନ୍ଥ। ପ୍ରତ୍ୟେକ ଜିନିଷ ସମସ୍ୟାର ସମାଧାନ ସେଠି ଦିଆଯାଇଛି। ସେଇଟା ହେଲା 18ଟା ଅଧ୍ୟାୟ, 700 ଶ୍ଲୋକ, ପ୍ରଥମ ପୃଷ୍ଠାରୁ ଶେଷ ପୃଷ୍ଠା, ପ୍ରଥମ ଶ୍ଲୋକରୁ ଶେଷ ଶ୍ଲୋକ ପର୍ଯ୍ୟନ୍ତ କେଉଁଠି ହେଲେ ହିନ୍ଦୁ ଶବ୍ଦ ନାହିଁ। କୌଣସି ଜାତି ଧର୍ମ ତାକୁ ଦାବି କରିପାରିବ ନାହିଁ ଯେ ତାଙ୍କର ଧର୍ମ ଗ୍ରନ୍ଥ ବୋଲି। ଇଏ ହେଲା କର୍ମ ସଂହିତା। ଏକଥା ମଧ୍ୟ ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଏଣୁ ଆକୁ ଆପଣମାନଙ୍କୁ ବୁଝାଇବା ପାଇଁ, ଉପସ୍ଥାପନା କରିବା ସକାଶେ, ନିଜକୁ ସଂଶୋଧିତ କରିବା ପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ, କେବଳ ରାଶିଫଳ ଏକମାତ୍ର ପନ୍ଥା ନୁହଁ। ଇଏ ଥିଲା ଆଜିର ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଛି, ଆମେ ଆଲୋଚନା କରିବା 12ଟି ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ମୁଁ ଚୁମ୍ବକରେ ଉପସ୍ଥାପନା କରୁଛି।
ମେଷ ରାଶି। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଗୋଚର ପ୍ରକାରେ ଯଦି ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ତୁଳନାତ୍ମକ ଭାବେ ସମୀକ୍ଷା କରିବା, ଆଜିର ଦିନଟି ଗୋଚର ପ୍ରକାରେ ଅତ୍ୟନ୍ତ ଶୁଭପ୍ରଦ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। ଉଦ୍ୟମରେ ସଫଳତା ମିଳିବ। ଘରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ପୂର୍ବରୁ ବିଭିନ୍ନ ବ୍ୟାଙ୍କରେ ଡିପୋଜିଟ୍ କରିଥିବା ଟଙ୍କାର ସୁଧ ପାଇବେ ଏବଂ ନୂତନ କାର୍ଯ୍ୟକ୍ରମରେ ତାକୁ ବିନିଯୋଗ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ରାଶି ପାଇଁ ଶନି ହେଉଛନ୍ତି ଯୋଗକାରକ। ଫଳରେ ଶନି ରହିଲେ ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶି ଘରେ ଅତ୍ୟନ୍ତ ଶୁଭପ୍ରଦ। ଯେଉଁମାନେ ଯୋଗ୍ୟତା ହାସଲ କରି ବାରମ୍ବାର ହତ ଉତ୍ସାହ ହୋଇ ବେକାର ଅବସ୍ଥା ରହି ମନସ୍ତାପ କରୁଛନ୍ତି, ଆଶାର ସଞ୍ଚାର ହେବ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ, ଆମଦାନୀ ରପ୍ତାନୀ ଉଦ୍ୟୋଗ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ ଅଥରିଟି, ପ୍ରତିଷ୍ଠିତ କମ୍ପାନୀ, ରେପୁଟେଡ୍ କମ୍ପାନୀରେ କାର୍ଯ୍ୟରତ ରହିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍। ଦ୍ୱିସ୍ୱଭାବ ବିଶିଷ୍ଟ ହେଲେ ମଧ୍ୟ ଅତି ଚତୁରତାର ସହିତ ନିଜ କାର୍ଯ୍ୟ ହାସଲ କରିବା ପାଇଁ ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତାଙ୍କ ସହିତ ସୁସମ୍ପର୍କ ରଖିବେ। ଆଶା ବାସ୍ତବତାରେ ପରିଣତ କରିବେ। ନିଜର ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୋଗ୍ୟତା ପାଇଁ ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। ଭୂ ସମ୍ପତ୍ତି କ୍ରୟ କରିବେ। ଆଗକୁ ଆସୁଥିବା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ପ୍ରାଦେଶିକ ଦଳ ହେଉ କିମ୍ବା ଜାତୀୟ ରାଜନୈତିକ ଦଳର ଉଚ୍ଚ ପଦପଦବୀଙ୍କ ସହିତ ଗୁପ୍ତ ମନ୍ତ୍ରଣା, ଗୁପ୍ତ ବୈଠକରେ ଆଲୋଚନା କରି ନିଜ ନିଜ ନିର୍ବାଚନ ମଣ୍ଡଳୀକୁ ସ୍ଥିରୀକୃତ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବଯୁକ୍ତ ହେବେ, କ୍ଷଣକୋପୀ ହେବେ, ତା କ୍ଷଣକ ପାଇଁ ରହିବ, କିନ୍ତୁ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଆଶା ବାସ୍ତବତାରେ ପରିଣତ ହେବ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ। ଉପାର୍ଜନର 50% ଧନ କୌଣସି ଜାତୀୟକରଣ ବ୍ୟାଙ୍କରେ ନିଜ ପାଇଁ, ପରିବାର ପାଇଁ ବା କୌଣସି ଉତ୍ତରାଧିକାରୀଙ୍କ ପାଇଁ ଦୀର୍ଘମିଆଦୀ ସୂତ୍ରରେ ଡିପୋଜିଟ୍ କରିବେ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ ଯୋଗଦାନ କରି ତରଳ ପଦାର୍ଥ, ନିତ୍ୟ ବ୍ୟବହାର ଜିନିଷ, ରିଏଲ ଏଷ୍ଟେଟ୍ ବିଜନେସରେ ମଧ୍ୟ ସକ୍ରିୟ ଭୂମିକା ଗ୍ରହଣ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, Lion needs no introduction. 10/5 Magha Singh, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। ପ୍ରତ୍ୟେକ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେବେ। ଖେଳକୁଦରେ ନିଜକୁ ନିୟୋଜିତ କରିବେ। ଉଦ୍ୟମରେ ସଫଳତା ମିଳିବ। କୌଣସି ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। କୌଣସି ଅନୁଷ୍ଠାନର କର୍ମକର୍ତ୍ତା, ନିର୍ଦ୍ଦେଶକ ବା ଅଧ୍ୟକ୍ଷ ଭାବରେ ମନୋନୀତ ହୋଇ କାର୍ଯ୍ୟଦକ୍ଷତା ପ୍ରମାଣିତ କରିବାର ଅପୂର୍ବ ସୁଯୋଗ ଉପଲବ୍ଧି ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟାସ ମାୟାମତି ପ୍ରଯୁଜ୍ୟ ହେବ ନାହିଁ, ଯେହେତୁ କି ବୃହସ୍ପତି ଆଗରୁ ଖରାପ ଥିଲା ଆଜ୍ଞା, କିନ୍ତୁ ବର୍ତ୍ତମାନ ସ୍ଥିତି ଅବସ୍ଥିତି ବଦଳି ଯାଇଛି। Change is permanent in the materialist world. ଭୌତିକ ଦୁନିଆରେ ପରିବର୍ତ୍ତନ ସ୍ଥାୟୀ, କିନ୍ତୁ ଚେଞ୍ଜ କ୍ୟାନଟ୍ ବି ଚେଞ୍ଜ।
ପରିବର୍ତ୍ତନର ପରିବର୍ତ୍ତନ ନାହିଁ। ଏଣୁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ, ଆର୍ଥିକ କ୍ଷତି, ଭୁଲ ବୁଝାମଣା ଏସବୁ ଥର ପୁନରୁଦ୍ଧାର ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। କୌଣସି ବ୍ୟକ୍ତିଙ୍କ ସହିତ ମିଳିମିଶି ରିଏଲ ଏଷ୍ଟେଟ୍ ବିଜନେସ୍ ହେଉ କିମ୍ବା ତରଳ ପଦାର୍ଥ, ନିତ୍ୟ ବ୍ୟବହାର ଜିନିଷ, ପରିବହନ, ଟ୍ରାନ୍ସପୋର୍ଟ କ୍ଷେତ୍ରରେ ମଧ୍ୟ ବ୍ୟବସାୟ କରିବା ପାଇଁ ପାର୍ଟନରସିପ୍ did notary public ପାଖରେ ପଞ୍ଜୀକରଣ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ତୁଳନାତ୍ମକ ନିଷ୍ପତ୍ତି ନେବେ। ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, ବେଶ 16/7 ବିଶାଖା ତୁଳା। ତୁଳା ରାଶି ପାଇଁ ଶନି ଯୋଗକାରକ ଭାବରେ ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ ରହିଛନ୍ତି। ବୃହସ୍ପତି ସପ୍ତମ ତଥା ମେଷ ରାଶିରେ ଅବସ୍ଥାନ କରିଛନ୍ତି। ତେଣୁ ପ୍ରତ୍ୟେକ ଉଦ୍ୟମରେ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ଦୂରଯାତ୍ରା କରିବେ, ଏପରିକି ବାଣିଜ୍ୟକୁ ନେଇ ମଧ୍ୟ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ପରିବାରରେ ଶାନ୍ତିର ଲହରୀ ଖେଳିବ। ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ନିଜର ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ ଆଜ୍ଞା। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ପରି ପ୍ରକୃତି, କ୍ଷଣକୋପୀ ହେବେ। ଔଦ୍ଧତ୍ୟ ଅହଙ୍କାର ତଳିତଳାନ୍ତ କରିଦେବ। ଏପରିକି ଏକତରଫା, ଏକ ଜିଦିଆ, ଜିଦଖୋର ମନୋବୃତ୍ତି ଯୋଗୁଁ ନିଜେ ନିଜ ପାଇଁ, ପରିବାର ପାଇଁ ମୁଣ୍ଡ ବଥାର କାରଣ ହେବେ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ପରିବାରରେ ବିଶୃଙ୍ଖଳା ଦେଖାଦେବ। ଯଦି ରାଜନେତା ହେଇଥିବ, ନିଜ ଦଳ ଭିତରେ ମଧ୍ୟ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି ହେବ। ମାଲି ମକଦ୍ଦମାର ସମ୍ମୁଖୀନ ହେବେ। ମାନହାନି ମକଦ୍ଦମା ମଧ୍ୟ ଆପଣଙ୍କ ବିରୁଦ୍ଧରେ ପଞ୍ଜୀକରଣ ହେବ। ଏଣୁ ନିଜର ଚିନ୍ତାଧାରା, ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱଭାବ ଦ୍ୱାରା ଅନ୍ୟକୁ ପ୍ରଭାବିତ କରିପାରିବେ। ସ୍ୱଭାବ କାହାକୁ କୁହାଯାଏ? ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ନଚେତ୍ ପ୍ରତ୍ୟେକ କ୍ଷେତ୍ରରେ ଉତ୍ତରଦାୟୀ ହେବା ନିଶ୍ଚିତ। ଶାରୀରିକ ଅସୁସ୍ଥତା ମଧ୍ୟ ମୁଣ୍ଡବଥାର କାରଣ ହେବ। ଏଣୁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପଠନ କରନ୍ତୁ। ତାପରେ ଆସିବା ଧନୁ ରାଶି। 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଧନୁ ପରି ନୀରବତା, ନମ୍ରତା, ସରଳତା ଯୋଗୁଁ ସମସ୍ତଙ୍କ ପାଖରେ ଜନପ୍ରିୟତା ବଢ଼ିବ। କୌଣସି ବ୍ୟକ୍ତିବିଶେଷଙ୍କ ସାହାଯ୍ୟ ମନୋବଳକୁ ସୁଦୃଢ଼ କରାଇଦେବ। ଭୂସମ୍ପତ୍ତି କ୍ରୟ କରିବେ। ଆଶା ବାସ୍ତବତାରେ ପରିଣତ ହେବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ ଯୋଗୁଁ କ୍ଷମତାର ବଳୟ ଭିତରେ ରହିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି। ମକର ମାନେ କୁମ୍ଭୀର। କୁମ୍ଭୀର ହେଲା ଜଳଚର ଆଉ ସ୍ଥଳଚର। ଜଳରେ ରହିବେ, ସ୍ଥଳରେ। ତେଣୁ ମକର ରାଶି 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ତେଣୁ ସ୍ଥିତି, ଅବସ୍ଥିତି, ପରିସ୍ଥିତିକୁ ଦେଖି ଯେଉଁ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ବିଭିନ୍ନ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ଜନପ୍ରିୟତା ବହୁମାତ୍ରାରେ ପରିବର୍ତ୍ତିତ ହେବ। କୌଣସି ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା ଯୋଗୁଁ କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ ବା ଅଧ୍ୟକ୍ଷ ଭାବେ ମନୋନୀତ ହୋଇପାରନ୍ତି। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି। 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲୁଥିବା ଯୋଗୁଁ ମକର କୁମ୍ଭ ପାଇଁ 7.5 ଶନି ନଥିବା ସକାଶେ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଋଣ ସମ୍ପୂର୍ଣ୍ଣ ଭାବରେ ପରିଶୋଧ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ପରିବାରରେ ସହଯୋଗ, ସହମତି, ସହାନୁଭୂତିର ସହିତ କିଛି ମାଙ୍ଗଳିକ କାର୍ଯ୍ୟ ବା ଘରେ କିଛି ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରି ସମସ୍ତ ରିଷ୍ଟ ଖଣ୍ଡନ କରିବେ। ଯାନବାହନ କ୍ଷେତ୍ରରେ ମଧ୍ୟ ଉତ୍ତର ଉତ୍ତର ଉନ୍ନତି ହେବ। ଭୂ ସମ୍ପତ୍ତି କ୍ରୟ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମୀନ ରାଶି ପାଇଁ ଦ୍ୱିତୀୟ ତଥା ଧନ ସ୍ଥାନରେ, କୁଟୁମ୍ବ ସ୍ଥାନରେ ଧନକାରକ ଗ୍ରହ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ବକ୍ରି ଅବସ୍ଥାରେ ଥିବା ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ପରିବାରରେ ଶାନ୍ତିର ଲହରୀ ଖେଳିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପରିବାର ସହିତ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣକୁ ତୀର୍ଥଯାତ୍ରା, ଦୂରଯାତ୍ରା, ଏପରିକି ଦିଅଁ ଦର୍ଶନ ପାଇଁ ଗସ୍ତ କରିବା ଷଷ୍ଠ ସୂଚନା ମିଳୁଛି। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ଅର୍ଥର ଝଡ଼ ବହିବ। There will be windfall of money. ତେଣୁ ଋଣମୁକ୍ତ ମଧ୍ୟ ହେବେ। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ କିପରି କଟିବ ସ୍ୱଳ୍ପ ସମୟ ଭିତରେ ଉପସ୍ଥାପନା କଲି।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।